କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବାଗପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ଦୋଳ ଚନ୍ଦ୍ର ବାଗ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଶ୍ରୀ ବାଗ ଜଣେ ସମାଜସେବୀ ଓ ପରୋପକାରୀ। ସେ ପୂର୍ବରୁ ସରପଞ୍ଚ ମଧ୍ୟ ଥିଲେ। ସେହି ସମୟରେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା। ତେଣୁକରି ନିଜ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସେ ନିଜ ପଞ୍ଚାୟତରେ ହାଇସ୍କୁଲ ପ୍ରତିଷ୍ଠା କରିଛନ୍ତି। ଗାଁରେ ରାସ୍ତା, ବନ୍ଧଘାଟ ଆଦି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସେ ଜଣେ ଲୋକ ମେଲାପି ବ୍ୟକ୍ତି। ସମାଜର ବିଭିନ୍ନ ବର୍ଗର ମଣିଷଙ୍କ ସହିତ ସୁସମ୍ପର୍କ ରହିଛି ଏବଂ ଏହି ରାଜନୀତିରେ ନିଜକୁ ସାମିଲ କରି ଶେଷ ଥର ପାଇଁ ଲୋକଙ୍କର ସୁବିଧା ଅସୁବିଧା ଦୂରୀକରଣ କରି ନିଜ ଅଞ୍ଚଳକୁ ଉନ୍ନତି କରି ଆହୁରି ନିକଟତର ହୋଇ ଶେଷ ଥର ପାଇଁ ନିଜର ସେବା ଜାରି ରଖିବେ। ତେବେ ବାଗପୁର ଗ୍ରାମ ପଞ୍ଚାୟତରେ ତାଙ୍କରି ଏହି ବିକାଶର ସ୍ୱପ୍ନକୁ ସାକାର କରିବା ଦିଗରେ ଜନସାଧାରଣ ଦୃଢ଼ ସମର୍ଥନ କରିବେ ବୋଲି ସେ ଆଶାବାଦୀ ରହିଛନ୍ତି। ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।